ପ୍ରିୟ ବନ୍ଧୁଗଣ ଏବଂ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଉତ୍ତମ ସଭା, ଆଜି ଯେଉଁ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଯେଉଁ ନାଟକଟି ପରିବେଷଣ କରିବାକୁ ଯାଇଛୁ, ଆମର ହିଞ୍ଜିଳିକାଟୁ ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ମୋର ଗ୍ରାମବାସୀ ସମସ୍ତଙ୍କ ପାଇଁ ଏବଂ ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କ ପାଇଁ, ଯେଉଁ ଆତ୍ମା ଇହଲୀଳା ତ୍ୟାଗ କରି ସ୍ୱର୍ଗଧାମକୁ ଚାଲି ଯାଇଛନ୍ତି, ସେ ଆତ୍ମାର ସଦ୍ଗତି ପାଇଁ ଆଜି ଭକ୍ତ ଭଗବାନଙ୍କୁ ପଦେ ନିବେଦନ କରୁଛନ୍ତି।
ହଁ। ଆଚ୍ଛା। ହଁ। କଣ ବୋଲି?
ଭକ୍ତ ଭଗବାନଙ୍କୁ ପଦେ ନିବେଦନ କରୁଛନ୍ତି।
କଣ ବୋଲି?
ହଁ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ। କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
ସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
ଅନୁସରିତ ହେ ମହାପ୍ରଭୁ, ଅନୁସରିତ ଅର୍ଥାର୍ଥ ଆରାଧନା କରି କରି କାଳଯାକ ଗଲା ସରିତ।
ହଁ।
ଜନ୍ମରୁ ମରଣ ପର୍ଯ୍ୟନ୍ତ ପ୍ରଭୁ ମୁଁ ଆରାଧନା କରୁଛି ଆପଣଙ୍କୁ, କିନ୍ତୁ ମୋ ଦୁଃଖ ସରୁନି ହେ ମହାପ୍ରଭୁ।
ଆଚ୍ଛା। ହଁ।
କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ।
ହଁ।
ହେ କରୁଣାର ସିନ୍ଧୁ, ସେ ସିନ୍ଧୁରୁ ବିନ୍ଦିଏ ଯଦି କରୁଣା କରିଦେଇଥାନ୍ତେ, ତାହେଲେ ମୁଁ ଏ ଭବ ସଂସାରରୁ ପାରି ହେଇଯାଇଥାନ୍ତି ହେ ମହାପ୍ରଭୁ।
ଆଚ୍ଛା। ହଁ।
ଭକ୍ତ କହୁଛନ୍ତି ଭଗବାନଙ୍କୁ, କଣ ବିତରଣ, କଣ ଯେ ଅଳ୍ପକ ମାତ୍ର, ଅଳ୍ପ ମାତ୍ର ଯଦି ଆପଣ କରୁଣା କରିଦିଅନ୍ତେ, ତାହେଲେ ମୋ ଜୀବନ ଧନ୍ୟ ହେଇଯାଇଥାନ୍ତା।
ଆଚ୍ଛା।
ଭକ୍ତ ଭଗବାନଙ୍କୁ କହୁଛନ୍ତି।
ହଁ।
ଆଉ ଗୋଟିଏ ପଦ କଣ ବୋଲିକିରି କହୁଛନ୍ତି?
କଣ ବୋଲି?
ଅଶରଣ ଜନ ବନ୍ଧୁ ପଣେ ଯସ୍ୟ ସଂସାରେ ହୋଇଛ ଉଦିତ, ଅଶରଣ ଜନ ବନ୍ଧୁ ପଣେ ଯସ୍ୟ ସଂସାରେ ହୋଇଛ ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
ସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
ହେ ମହାପ୍ରଭୁ, ଅଶରଣ ଜନ ବନ୍ଧୁ ପଣେ ଯସ୍ୟ ସଂସାରେ ହୋଇଛ ଉଦିତ।
ହଁ। ଆଚ୍ଛା।
ଆପଣ ଅଶରଣ ଜନଙ୍କୁ ରକ୍ଷାରକ୍ଷଣ କରିଛନ୍ତି ସଂସାର ମଧ୍ୟରେ।
ହଁ।
ଯିଏ ଶରଣ ପଶୁଛନ୍ତି ତାଙ୍କୁ ହିଁ ରକ୍ଷାରକ୍ଷଣ କରିଛନ୍ତି, ଆଉ ଯିଏ ଶରଣ ପଶୁନାହାନ୍ତି ତାକୁ କଣ ରକ୍ଷାରକ୍ଷଣ କରୁନାହାନ୍ତି?
କରୁଛନ୍ତି।
ରକ୍ଷାରକ୍ଷଣ କରିଛନ୍ତି।
ହଁ।
ଏ ସଂସାର ଭିତରେ ଜଣେ ଥିଲେ ଅଶରଣ ବନ୍ଧୁ। କିଏ ଥିଲେ?
କିଏ?
ନା ଗୌତମ ଋଷିଙ୍କର ସ୍ତ୍ରୀ ହେଉଥିଲେ ଅହଲ୍ୟା।
ହଁ।
ଗୌତମ ସ୍ତ୍ରୀଙ୍କର ଋଷି ଅହଲ୍ୟାଙ୍କୁ ଯେତେବେଳେ ଅଭିଶାପ ଦେଇଥିଲେ ତାଙ୍କ ସ୍ୱାମୀ ଗୌତମ ଋଷି, ଅହଲ୍ୟା ପଥର ହେଇକିରି ପଥରେ ପଡ଼ିଥିଲେ।
ହଁ। ଆଚ୍ଛା।
ଆପଣଙ୍କର ଏଇ ଚରଣ ବାଜି ସେ ଆଜି ମୁକ୍ତ ହେଇଯାଇଛନ୍ତି ସଂସାର ଭିତରୁ। ଅହଲ୍ୟା ଦିନେ ମଧ୍ୟ କହିନାହାନ୍ତି ଯେ ମୋତେ ଉଦ୍ଧାର କର ହେ ରାମଚନ୍ଦ୍ର ବୋଲି, ତଥାପି ଅହଲ୍ୟାକୁ ଆପଣ ପରିତ୍ରାଣ କରିଦେଇଛନ୍ତି।
ହଁ।
ହେ ମହାପ୍ରଭୁ, ଅଶରଣ ବନ୍ଧୁ ଯଦି କିଏ ହଲିଆ ତାକୁ ଉଦ୍ଧାର କରିଛନ୍ତି ପ୍ରଭୁ। ମୁଁ ଆପଣଙ୍କ ପାଦ ତଳେ ଶରଣ ପଶୁଛି, ମୋତେ ରକ୍ଷାରକ୍ଷଣ କର, ଏ ଜଞ୍ଜାଳ ଭିତରୁ ମୋତେ ରକ୍ଷାରକ୍ଷଣ କର ହେ ମହାପ୍ରଭୁ। ଭକ୍ତ ଆଉ ଗୋଟିଏ ପଦ ବୋଲିକିରି କହୁଛନ୍ତି, କଣ ବୋଲି କହୁଛନ୍ତି?
କଣ ବୋଲି? କଣ ବୋଲି?
ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା ବଞ୍ଚାଇଲ ବସ୍ତ୍ର ଦେଇ ତ, ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା ବଞ୍ଚାଇଲ ବସ୍ତ୍ର ଦେଇ ତ, ଘୁଞ୍ଚାଇଲ ନାହିଁ ବଛର କଦନ ବୁହାଉଛନେ ତୁ ବାରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ହେ ମହାପ୍ରଭୁ, ପାଞ୍ଚାଳିକି ଦ୍ରୌପଦୀକି ଦୁଶାସନ କୁରୁସଭା ସ୍ଥଳରେ ଉଲଗ୍ନ କରୁଥିଲା।
ହଁ, ଆଚ୍ଛା,
ଏ ଦୁଇ ହାତ ଯୋଡ଼ି ଦ୍ରୌପଦୀ ଯେତେବେଳେ ଆରତ କଣ୍ଠରେ ଡାକ ଦେଇଛନ୍ତି, ତାଙ୍କୁ କଣ କରିଛନ୍ତି ହେ ମହାପ୍ରଭୁ?
ହଁ, କଣ?
ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ ଦେଇ ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଛ ହେ ହରି।
ହଁ,
ଏ ନାରୀ ଜାତିର ମାନ ସମ୍ମାନକୁ ରକ୍ଷା କରିଛନ୍ତି ହେ ମହାପ୍ରଭୁ।
ଆଚ୍ଛା,
ଆଜି ସେ ଦ୍ରୌପଦୀଙ୍କୁ ଏ କୁରୁସଭା ସ୍ଥଳରେ ଆପଣ ରକ୍ଷାରକ୍ଷଣ କରିଥିଲେ, ମୋତେ ଆଜି ମଧ୍ୟ ଏ ଧର୍ମସଭାରେ ରଙ୍ଗସଭା ମଧ୍ୟରୁ ମୋତେ ଆଜି ଏ ଲୋକ ଲଜ୍ଜାରୁ ପାରି କର ହେ ଦୀନବନ୍ଧୁ ପ୍ରତିବାନ୍ଧବ। ଭକ୍ତ କହୁଛନ୍ତି ଭଗବାନଙ୍କୁ ଆଉ ଗୋଟିଏ ପଦ କଣ ବୋଲିକିରି କହୁଛନ୍ତି?
ହଁ, କଣ ବୋଲି?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲଙ୍କେ ପତନ ନହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲଙ୍କେ ପତନ ନହୁତ। ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା ରହିଗଲା କଥା, ଡାକିଲା ମାତ୍ରକେ କରିତ ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ। ହେ ମହାପ୍ରଭୁ, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲଙ୍କେ ପତନ ନହୁତ, ଛିଡ଼ିଗଲା ମଥା ରହିଗଲା କଥା, ଡାକିଲା ମାତ୍ରକେ କରିତ।
ହଁ, ଆଚ୍ଛା, ହଁ,
କରି ବୋଲନ୍ତେ କି ହସ୍ତି ଗଜ କୁମ୍ଭୀରର ଯୁଦ୍ଧ ଲାଗିଥିଲା ଆଜ୍ଞା, ଅଷ୍ଟମ ସ୍କନ୍ଧରେ ଲେଖା ଅଛି ଭାଗବତରେ। ଏଇ ଯୋଉ ଗଜ କୁମ୍ଭୀରର ଯୁଦ୍ଧ ଲାଗିଥିଲା, ଗଜକୁ କୁମ୍ଭୀର ଆକର୍ଷଣ କରିକି ଧରିଛି। ଗଜ ଆରତ କଣ୍ଠରେ ଡାକ ଦେଉଛନ୍ତି, ରକ୍ଷା କର ହେ ମହାପ୍ରଭୁ, ମୋତେ କୁମ୍ଭୀର କବଳରୁ ରକ୍ଷା କର, କୁମ୍ଭୀର କବଳରୁ ରକ୍ଷା କର। ଭଗବାନ ସେତେବେଳେ ଗଜକୁ ରକ୍ଷା ରକ୍ଷଣ କରୁନାହାନ୍ତି।
ହଁ,
ହେଲେ ଗଜ କୋଉଠି ଡାକୁଥିଲା?
କୋଉଠି?
ଏଇଠି ନା ସେଇଠି ଡାକୁଥିଲା? ଗଜ କେତେ ଦୂରରେ ରହି ଗଜ ଡାକୁଥିଲା?
ହଁ,
କବି ବର୍ଣ୍ଣନା କରିଛନ୍ତି, କଣ ବୋଲି ବର୍ଣ୍ଣନା କରିଛନ୍ତି?
କଣ ବୋଲି?
ହେଲେ କବି ବର୍ଣ୍ଣନା କରିଛନ୍ତି ଗଜ କୋଉଠି ରହିକି ଡାକୁଥିଲେ?
କୋଉଠି?
ଦୀନବନ୍ଧୁ ଦଇତାରୀ, ଗଜ କହୁଛି, ଦୁଃଖ ନ ଗଲା ହରି, ଦୀନବନ୍ଧୁ ଦଇତାରୀ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ,
ହଁ,
କହୁଛନ୍ତି ଭଗବାନ ଅନନ୍ତ ନାଗ କୂଳରେ ଶୟନ କରିଛନ୍ତି, ମାତା ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି, ଗହ ଗହ ଶବ୍ଦ ଶୁଭୁଛି, ତଥାପି ଭଗବାନ ନ ଶୁଣିଲା ପରି ରହିଛନ୍ତି।
ହଁ, କୋଉଠି?
ହେଲେ ଗଜ ଡାକୁଥିଲା କୋଉଠି? ଲକ୍ଷ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋରି, ଦୀନବନ୍ଧୁ ଦଇତାରି। ହରି ଦୀନବନ୍ଧୁ। ଲକ୍ଷ ଯୋଜନରେ ରହି ଗଜ ଡାକୁଥିଲେ, ଭଗବାନ ଅନନ୍ତ ନାଗ କୂଳରେ ଶୟନ କରିଛନ୍ତି, ତଥାପି ଶୁଣୁନାହାନ୍ତି।
ହଁ, ଆଚ୍ଛା,
ଗଜ ପରିଶେଷରେ କଣ ବୋଲି କହୁଛି ପ୍ରଭୁଙ୍କୁ?
କଣ ବୋଲି?
ଗୋଟିଏ ପଦ କହିଛି ଗଜ, ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଯେ ଆଶ୍ରୟ କଲି, ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଯେ ଆଶ୍ରୟ କଲି, ଦେଖୁ ଦେଖୁ ହସି ଗଲି, କେ ତୁ କରିବ ପାରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି ଦୀନ। ଆହେ ରଖ ନ ରଖ ମତେ ଶରଣ ତୋ ପାଦ ଗତେ, ରଖ ବା ନ ରଖ ମତେ ଶରଣ ତୋ ପାଦ ଗତେ, ରଖ ବା ନ ରଖ ମତେ। କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସି ଅଛି ଧ୍ୟାନ କରି ଦୀନବନ୍ଧୁ ଦଇତାରି। ହେ ମହାପ୍ରଭୁ, ଶେଷରେ ପରିଶେଷରେ ଗଜ କହିଛନ୍ତି, ରଖ ବା ନ ରଖ ମତେ ଶରଣ ତୋ ପାଦଗତେ, ଏ ଶରୀରକୁ ମୁଁ ଆପଣଙ୍କ ପାଦ ତଳେ ସମର୍ପଣ କରିଦେଲି।
ହଁ, ଆଚ୍ଛା,
ହେ ମହାପ୍ରଭୁ, ରଖ କିବା ମାର, ତାର କିବା ମାର।
ହଁ,
ସେତେବେଳେ ଭଗବାନ କଣ କରିଛନ୍ତି ନା, ଏ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି, ସୁଦର୍ଶନ ଚକ୍ର ପେଶି ଏ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷାରକ୍ଷଣ କରିଥିଲ ହେ ହରି।
ଆଚ୍ଛା,
ଆଜି ମଧ୍ୟ ମତେ ଏ ଲୋକ ସଭାରୁ ପାରି କର ହେ ଦୀନବନ୍ଧୁ ପ୍ରତିବାଦ।
ହଁ,
ତାପରେ କଣ ବୋଲି ଭକ୍ତ କହୁଛନ୍ତି?
କଣ ବୋଲି?
ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ। ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ। ଆପଣା କୃପାଳୁ ପଣକୁ ବଳିମ, ଆପଣା କୃପାଳୁ ପଣକୁ କାଳଯାକ ଗଲା ସରିତ। ହେ ମହାପ୍ରଭୁ ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ, ଜଗ ପ୍ଲସ ମଙ୍ଗଳ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ, ଆପଣ ଯାହା ହିଁ କରିପାରିବେ, ମୁଁ ଭଲ କରିବି ବୋଲି କରିପାରିବି ନାହିଁ।
ହଁ, ଆଚ୍ଛା, ନାହିଁ।
ହେ ମହାପ୍ରଭୁ, ଆପଣ କୃପାଳୁ ପଣକୁ ବଳିବ ଦୁଷ୍କୃତ ନୁହଁ ଭାରିତ।
ହଁ,
ଆପଣ ଯଦି ଟିକେ କୃପା କରିଦେବେ, ମୋର ଏ ଦୁଷ୍କୃତଟା, ଦୁଷ୍କୃତ ଯେ ଏ ଗୋଟେ ପାପ, ମୋର ଏ ଯୋଉ ପାପଟା ବଢି ବଢିକିରି ଯାଇଛି, ଆପଣ ଟିକେ ମାତ୍ର କରୁଣା କରିଦେବେ, ଏ ପାପଟା ଆପଣଙ୍କର ମୋର ଏ ପାପଟା ଆପଣଙ୍କର କରୁଣା ଠାରୁ କଣ ଅଧିକ ବଳି ନାହିଁ ପ୍ରଭୁ।
ଆଚ୍ଛା, ନାହିଁ।
କିଞ୍ଚିତ ମାତ୍ର ଏ ପାପୀକୁ ଉଦ୍ଧାର କରିଦିଅ, ସଂସାର ମଧ୍ୟରୁ ଉଦ୍ଧାର କରିଦିଅ ହେ ମହାପ୍ରଭୁ।